ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ସେବାଶ୍ରମ ସ୍କୁଲ ଛାତ୍ରାବାସରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଗେଲେଟ୍ ନିହାରଜନ ହାନାଗାର ମୃତ୍ୟୁ ହୋଇଛି। ଖାଲି ପଡ଼ିଛି ବେଡ୍, ସାଙ୍ଗସାଥୀଙ୍କର ମନ ଦୁଃଖ। ଗେଲେଟ୍ ଅରାଘାଟ ଗ୍ରାମର ଟେଟେ ହାନାଗାଙ୍କ ପୁଅ ଡେଙ୍ଗୁଳା ସେବାଶ୍ରମ ହଷ୍ଟେଲରେ ରହି ପାଠ ପଢୁଥିଲା। ଗତ 6 ତାରିଖ ସନ୍ଧ୍ୟାରେ ହଷ୍ଟେଲର ରୋଷେଇଆ ପିଲାଟିକୁ ଡାକି ଡାଲି ହଣ୍ଡା ଚୁଲାରୁ ଓହ୍ଲାଇବାକୁ କହିଥିଲା। ହଣ୍ଡାଟି ଗରମ ଓଜନିଆ ଥିବାରୁ ପିଲାଟିର ହାତରୁ ଖସି ଗରମ ଡାଲି ତା ଦେହରେ ପଡ଼ିଯାଇଥିଲା। ପ୍ରଥମେ କୋଇଡ଼ା ଡାକ୍ତରଖାନାରେ ଚିକିତ୍ସା କରିଥିଲେ। ସ୍ଥିତି ସଙ୍କଟାପନ୍ନ ହେବାରୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ପିଲାଟିର ମୃତ୍ୟୁ ହୋଇଯାଇଛି। ହଷ୍ଟେଲରେ ଚାରି ଚାରି ଜଣ ରୋଷେଇଆ ଥାଉ ଥାଉ ଛାତ୍ରମାନଙ୍କୁ ରୋଷେଇ କାର୍ଯ୍ୟରେ କେମିତି ନିୟୋଜିତ କରାଯାଉଛି? ସବୁ ଜାଣିଶୁଣି ପ୍ରଧାନ ଶିକ୍ଷୟିତ୍ରୀ ନୀରବ କାହିଁକି? ଏତେ ବଡ଼ ଅଘଟଣ ଘଟିବାର 6 ଦିନ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କ ଜ୍ଞାତକୁ ଆସିନଥିଲା କେମିତି? ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ଅଧିକାରୀଙ୍କ ତତ୍ପରତା ଦେଖାଦେଇଛି। ଏମିତି ଅଭାବନୀୟ ଘଟଣା ପରେ ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ତୀବ୍ର ସମାଲୋଚନା କରିଛନ୍ତି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।